ବୁଲବୁଲ ବାତ୍ୟା ପ୍ରଭାବରେ ହନ୍ତସନ୍ତ ପାରାଦୀପବାସୀ। ବୁଲବୁଲ ବାତ୍ୟାର ପ୍ରଭାବରେ ଗତକାଲିଠାରୁ ପାରାଦୀପରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। ଆଜି ସକାଳେ ପବନର ବେଗ ଏବଂ ବର୍ଷା ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ଫଳରେ ମଧୁବନ, ନୂଆବଜାର, ଷଣ୍ଡକୁଦ, ତାଣିଗଡ଼ା ଆଦି ସ୍ଥାନରେ ପାଣି ଜମିଥିବା ଖବର ମିଳିଛି। ପାଣିପାଗ ବିଭାଗ ଅନୁଯାୟୀ ଅନ୍ୟ ଜିଲ୍ଲା ଅପେକ୍ଷା ପାରାଦୀପରେ ସର୍ବାଧିକ 153 ମିଲିମିଟର ବର୍ଷା ହେବାର ଦେଖିବାକୁ ମିଳିଛି। ସ୍ଥଳଭାଗରୁ ମାତ୍ର 110 କିଲୋମିଟର ଦୂରତା ଦେଇ ବାତ୍ୟା ବୁଲବୁଲ ଗତି କରୁଥିବା ବେଳେ ଏହା ଆହୁରି ତୀବ୍ରତର ହୋଇପାରେ ବୋଲି ସୂଚନା ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଧିକାଂଶ ସ୍ଥାନଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ଆସନ୍ତା 11 ନଭେମ୍ବରରୁ ଆରମ୍ଭ ହେବାକୁ ଥିବା ପାରାଦୀପ ବାଲିଯାତ୍ରା ପଡ଼ିଆ ବୁଲବୁଲ ପ୍ରଭାବରେ ଖିନଭିନ ହୋଇଯାଇଛି। ପାରାଦୀପରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।